ଶୁଣୁଛ?
ହଁ।
ବସିଛ, ଟିକେ ମଟରଟା ଟିକେ ଛଡ଼େଇଦେଲ, ମୁଁ ତରକାରୀ କରିବି।
ରେ ବାପରେ, ଏତେ ଗୁଡ଼ା ମଟର!
ହଁ, ଛଡ଼େଇ ଦିଅ, ମୁଁ ତରକାରୀ କରିବା ପାଇଁ ଜଲ୍ଦି ହେଇଯିବ ନା। ନହେଲେ ନାହିଁ ପୁଣି ମୁଁ ଯଦି ଛଡ଼େଇକି ୟାକୁ ତରକାରୀ କରିବି, ବହୁତ ଲେଟ୍ ହେବ।
ଓକେ, ମଟର ସେମିତିରେ ବି ମୋ ଫେଭରାଇଟ୍।
ହଉ, ଠିକ୍ ଅଛି। କେତେ ମଟର ଛାଡ଼ିଲାଣି?
ଏତିକି।
ହଁ, ବଢ଼ିଆ। ଆଉ ଟିକେ ପରେ ତାହେଲେ ଛାଡ଼ିଯିବ ସବୁ ଆଉ ନା?
ହୁଁ।
ହଉ, ମୁଁ ଆଉ ଟିକେ ମସଲା ରେଡ଼ି କରିଦେଉଛି।
ହଉ।
କେତେ ବାଟ ଗଲା ମଟର ଛଡ଼େଇବା?
ଦେଖୁନ, ପୁରା ଅଧାରୁ ଅଧିକା ଛଡ଼େଇ ସାରିଲିଣି।
କ'ଣ ତମେ ଛଡ଼ଉଛ?
ହଁ।
କ'ଣ କମିଲା ଭଳିଆ ଦେଖାଯାଉଛି ମୋତେ।
କମିଲା କୋଉଠି? ଏତେ ଗୁଡ଼ା ଛଡ଼େଇ ସାରିଲିଣି।
ଚୋପା ଅଧିକା ଦେଖାଯାଉଛି, ମଟର କମ୍ ଦେଖାଯାଉଛି।
କୋଉଠି କମ ଦେଖାଯାଉଛି ତ? ଏତିକି ଅଛି, ଯେତିକି ବାହାରୁଛି ଛୋଟ ଛୋଟ ବାହାରୁଛି।
ନା, ମୋତେ ଚୋପା ମାନେ ବେଶୀ ଦେଖାଯାଉଛି, ମଟର କମ୍ ଦେଖାଯାଉଛି। କିଛି ଗଡ଼ବଡ଼ କହୁଛି ବୋଧେ।
ନା, ଗଡ଼ବଡ଼ କିଛି ନାହିଁ।
ହଉ, ଆଉ ଜଲ୍ଦି କର ଟିକେ। ଏତେ ବଢ଼ିଆ ସ୍ୱାମୀ ମୋର। 2 କିଲୋ ମଟର ଛଡ଼େଇବାକୁ କହିଦେଲି, ସେ ଛଡ଼େଇ ଦେଲେ। ଏମିତିଆ ସ୍ୱାମୀ କାହାର ଥିବ? ମୋର ଏତେ ଭଲ ସ୍ୱାମୀ। ଯାଉଛି ଦେଖେ, ସବୁ ଜାଗା ଛଡ଼େଇ ଦେଇଥିବେ, ତରକାରୀ କରିବି। ଆଉ ଛାଡ଼ିଗଲା ମଟର?
ହଁ, ମଟର ସବୁ ଶେଷ।
ଆଉ ମଟର କାଇଁ? କ'ଣ ତିନିଟା ମଟର ସବୁ କୁଆଡ଼େ ଗଲା? 2 କିଲୋ ମଟର ଦେଇଥିଲି ମୁଁ।
କୁଆଡ଼େ ଗଲା?
ମା, ମୁଁ ପିଆଜ, ରସୁଣ, ଅଦା ପେଷ୍ଟ ବନେଇକି ରଖି ସାରିଲିଣି ତରକାରୀ କରିବି ବୋଲି। ଆଳୁ କାଟି ସାରିଲିଣି, କ'ଣ କରିବି? ସେ ତିନିଟା ଖାଇଦିଅ, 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 ଖାଇଦିଅ। ଆଉ ତରକାରୀ ଫରକାରୀ କିଛି କରିବିନି। 2 କିଲୋ ମଟର ଖାଇଛ, ଏଇନା 2 ଦିନ ଯାଏ ରୋଷେଇ ବନ୍ଦ।
ହେଁ?
ହଁ।
ମତେ ମୁଁ ଜାଣିପାରିଲିନି କେତେବେଳେ ଖାଇଲି।
ମଟର କିଛି 2 କିଲୋ ମଟର ତମେ ଖାଇଦେଲ, ମୁଁ ଏ ରୋଷେଇ କେମିତି କରିବି?
ମୁଁ ସତ ଜାଣିପାରିଲିନି।
ହଉ।